ମୋଦି ଟ୍ରମ୍ପ ମହାମିଳନ। ଜି7 ସମ୍ମିଳନୀ ବର୍ଷରେ ଏକାଠି ହେଲେ ମୋଦି ଆଉ ଟ୍ରମ୍ପ। 500 ବିଲିୟନ ଡଲାରର ବାଣିଜ୍ୟ ଚୁକ୍ତି ଉପରେ ନଜର। ଫ୍ରାନ୍ସର ଇଭିଆନ୍ ଲେସ୍ ବେନ୍ସଠାରେ ଚାଲିଛି ଜି7 ସମ୍ମିଳନୀ। ଏହି ଅବସରରେ ମୋଦି ଏବଂ ଟ୍ରମ୍ପଙ୍କର ଦ୍ୱିପାକ୍ଷିକ ବୈଠକ ଉପରେ ସାରା ବିଶ୍ୱର ନଜର ରହିଛି। ଦୀର୍ଘ 16 ମାସ ପରେ ଦୁଇ ନେତାଙ୍କ ମଧ୍ୟରେ ଏହା ହେଉଛି ପ୍ରଥମ ଆନୁଷ୍ଠାନିକ ଆମ୍ନାସାମ୍ନା ଆଲୋଚନା। ଗତକାଲି ଉଭୟଙ୍କ ମଧ୍ୟରେ ସୌଜନ୍ୟମୂଳକ ହ୍ୟାଣ୍ଡସେକ୍ ଓ ସଂକ୍ଷିପ୍ତ କଥାବାର୍ତ୍ତା ହୋଇଥିଲା। କିନ୍ତୁ ଆଜି ହେବାକୁ ଥିବା ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମୋହର ବାଜିପାରେ। ଏହି ହାଇ ପ୍ରୋଫାଇଲ୍ ବୈଠକରେ କୌଣସି ଆକସ୍ମିକ ଚୁକ୍ତିନାମାର ଆଶା କମ୍ ଥିଲେ ମଧ୍ୟ ଆଗାମୀ ଦିନର ସମ୍ପର୍କ ପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ। ପ୍ରଥମ ଭାରତ ଆମେରିକା ବାଣିଜ୍ୟ ଚୁକ୍ତି। ଏହି ବୈଠକର ସବୁଠାରୁ ବଡ଼ ପ୍ରାଥମିକତା ହେଉଛି ବାଣିଜ୍ୟ। 2030 ସୁଦ୍ଧା ଦ୍ୱିପାକ୍ଷିକ ବାଣିଜ୍ୟକୁ ଦୁଇଗୁଣ କରି 500 ବିଲିୟନ ଡଲାରରେ ପହଞ୍ଚାଇବାକୁ ମିଶନ 500 ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଟାରିଫ, ବଜାର ପ୍ରବେଶ ଏବଂ ସପ୍ଲାଇ ଚେନ୍ର ସମସ୍ୟା ଦୂର କରିବାକୁ ବୈଷୟିକ ଆଲୋଚନା ମଧ୍ୟ କରାଯିବ। ଭାରତକୁ ଆମେରିକାର ସାମରିକ ସରଞ୍ଜାମ, ପ୍ରତିରକ୍ଷା ସାମଗ୍ରୀ ରପ୍ତାନୀ ବଢ଼ାଇବା ସହିତ ଦୁଇ ଦେଶ ମଧ୍ୟରେ କ୍ରିଟିକାଲ ମିନେରାଲ୍ସ ଏବଂ ସାମଗ୍ରିକ ସୁରକ୍ଷା ସହଯୋଗକୁ ସୁଦୃଢ଼ କରାଯିବ। ପଶ୍ଚିମ ଏସିଆରେ ବିଶେଷ କରି ଇରାନ ଓ ହର୍ମୁଜ ପ୍ରଣାଳୀରେ ଦେଖାଦେଇଥିବା ଉତ୍ତେଜନା ମଧ୍ୟରେ ଭାରତର ଶକ୍ତି ସୁରକ୍ଷା ଉପରେ ଆଲୋଚନା ହେବ। ଆମେରିକାରୁ ଅଧିକ ଗ୍ୟାସ୍, ତୈଳ ଆମଦାନୀ ଏବଂ ଭେନେଜୁଏଲା ଭଳି ବିକଳ୍ପ ଉତ୍ସ ବ୍ୟବହାର ଉପରେ ଦୁଇ ନେତା କଥା ହେବେ। ଆମେରିକାରେ କାର୍ଯ୍ୟରତ ଭାରତୀୟ IT ପେସାଦାର ଏବଂ ଛାତ୍ରଛାତ୍ରୀଙ୍କୁ ପ୍ରଭାବିତ କରୁଥିବା କଡ଼ା ଭିସା ନିୟମକୁ କୋହଳ କରିବା ପାଇଁ ଭାରତ ପକ୍ଷରୁ ଦାବି ଉପସ୍ଥାପନ କରାଯିବ। ଏହି ବୈଠକରେ ଏଆଇର ସୁପରିଚାଳନା, ୟୁକ୍ରେନ୍ ଯୁଦ୍ଧ, ଇଣ୍ଡୋ ପାସିଫିକ୍, କ୍ୱାଡ୍ ଏବଂ ଅନ୍ୟାନ୍ୟ ରଣନୈତିକ ଭୂ ରାଜନୈତିକ ସମସ୍ୟା ଉପରେ ଦୁଇ ଦେଶ ନିଜ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବେ। ଗତ କିଛି ଦିନ ହେବ ଭାରତ ଓ ଆମେରିକା ମଧ୍ୟରେ ଶୁଳ୍କ ବିବାଦ ଏବଂ କିଛି ସାମୁଦ୍ରିକ ଘଟଣାକୁ ନେଇ ସାମାନ୍ୟ ସମସ୍ୟା ଦେଖାଦେଇଥିଲେ ମଧ୍ୟ ଉଭୟ ଦେଶ ନିଜର ରଣନୈତିକ ସାଧାରଣ ସ୍ୱାର୍ଥ ରକ୍ଷା ପାଇଁ ଏକାଠି କାମ କରିବାକୁ ପ୍ରତିବଦ୍ଧ। ଜି7 ସମ୍ମିଳନୀରେ ଭାରତ ଏକ ଆଉଟରିଚ୍ ପାର୍ଟନର ଭାବରେ ଯୋଗ ଦେଇଥିବା ବେଳେ ମୋଦି ଟ୍ରମ୍ପଙ୍କର ଏହି ସାକ୍ଷାତକାର ଆଗାମୀ ଦିନର ବିଶ୍ୱ ରାଜନୀତି ଓ ଅର୍ଥନୀତିର ଗତିପଥ ନିର୍ଦ୍ଧାରଣ କରିବ।